ନମସ୍କାର, ବେଦାଶନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ନୂଆ ମର୍ଣ୍ଣିଂ, ଆଉ ନୂଆ ମର୍ଣ୍ଣିଂରେ ମୋ ପାଖରେ ପୁଣି ଥରେ ଜଣେ ନୂଆ ଗେଷ୍ଟ, ନୂଆ ଅତିଥିଙ୍କ ସହିତ ଢେର ସାରା ଆଜି ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମ କଥା ଆପଣ ସମସ୍ତଙ୍କୁ କହି ରଖେ, ଆପଣଙ୍କର ସବୁଠାରୁ ଅତି ପ୍ରିୟର ମେଗା ଧାରାବାହିକ ନଣନ୍ଦ ପୁଟୁଳିର ଜଣେ ଭାରି, ମାନେ କ'ଣ କହିବି କହିଲେ, ଭାରି କଳେଇ ମଣିଷଟିଏ, ଭାରି ମାନେ ଯାହା କରୁଛନ୍ତି ସେଠି ମାନେ ହୀନସ୍ତା କରି ପକେଇଲେଣି ସେଠି ଲୋକମାନଙ୍କୁ। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ଚିଡ଼ଚିଡ଼ା ମଣିଷ ପାର୍ବତୀ ଓରଫ ବେବି ଅପା। ବେବି ଅପା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ନିଜକୁ ମେଣ୍ଟେନ୍ କରି କେମିତି ରଖିଛନ୍ତି? ମୁଁ କେବେଠୁ ଛୁଆବେଳୁ ଆପଣଙ୍କୁ ଦେଖି ଆସୁଛି।
ଯେହେତୁ ଆର୍ଟିଷ୍ଟ ମାନଙ୍କର ଆସେଟ୍ ତ ଚେହେରାକୁ କୁହାଯାଏ।
ଆପଣ ଏତେ ଭଦ୍ରାମିରେ କଥା ହୁଅନ୍ତି ସତରେ ନା ଏମିତି ଆଜି କଥା ହେଉଛନ୍ତି?
ନାଇଁ, ଭଦ୍ରଲୋକ ପାଖରେ ବସିଛି ତ ସେଥିପାଇଁ।
ଆଚ୍ଛା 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 Okay okay.
ତ ସେଥିପାଇଁ ଯେହେତୁ ଆସେଟ୍ ହେଉଛି ଚେହେରାଟା, ତାକୁ ଟିକେ ବାଗେଇକି ନ ରଖିଲେ ହେବନି, ସେଥିପାଇଁ ରଖିଛି ଆଉ।
ଓକେ, ଏଇ ଯେଉଁ ପାର୍ବତୀ ଚରିତ୍ରଟି ଆପଣ କରୁଛନ୍ତି ନଣନ୍ଦ ପୁଟୁଳିରେ, ପ୍ରଥମେ ତ ନଣନ୍ଦ ପୁଟୁଳି ପରିବାରରେ ମଞ୍ଜରୀ ପରିବାର ସହିତ ଯୋଡ଼ି ହେଇ କେମିତି ଲାଗୁଛି ଆପଣଙ୍କୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିବାକୁ ଚାହେଁ।
ମୁଁ ସତ କହିବା ପାଇଁ ଗଲେ, ମାନେ ପ୍ରିଟେଣ୍ଡ କରୁନି, ସତ କହୁଛି, ଯେବେ ମଞ୍ଜରୀର ସବୁ ସିରିଏଲ୍ ଷ୍ଟାର୍ଟ ହେଲା, ମାନେ ବିଜି ଭିତରେ ମୁଁ ଦେଖିପାରେନି ସିରିଏଲ୍ କିଛି ଅନେଷ୍ଟଲି, କିନ୍ତୁ ମୁଁ ନଣନ୍ଦ ପୁଟୁଳିର ଫାଷ୍ଟ ଏପିସୋଡ଼ରୁ ଦେଖୁଥିଲି ଆଣ୍ଡ ମୋତେ ବହୁତ ଭଲ ବି ଲାଗୁଥିଲା। ଯେଉଁ ଓଡ଼ିଆତ୍ୱ, ମାନେ ଆମ ମାଟିର ଯେଉଁ ବାସ୍ନା, ଓଡ଼ିଶାର ଇଏ ଏତେ ସୁନ୍ଦର ଭାବେ ତା'ର ମେକିଂ ହେଇଥିଲା। ଇନଫ୍ୟାକ୍ଟ ମୁଁ ତା'ର କିଛି ଚରିତ୍ର ଯେଉଁମାନେ ମୋତେ ଭଲ ଲାଗନ୍ତି, ତାଙ୍କୁ ଫୋନ୍ କରି କହେ ଯେ ମୋତେ ଏଇଟା ଭଲ ଲାଗିଲା, ସେଇଟା ଭଲ ଲାଗିଲା।
କାହାକୁ ଫୋନ୍ କରି କହିଥିଲେ?
ମୁଁ ଆମର ହିରୋଇନକୁ ବି କହିଛି, ହିରୋକୁ ବି କହିଛି ଯେ ମୋତେ ଏଇଟା ଭଲ ଲାଗିଲା। ଯେଉଁଟା ଭଲ ନ ଲାଗେଟା ବହୁତ କମ୍ ଥିଲା, ଭଲ ଲାଗିବାଟା ବହୁତ ବେଶୀ ଥିଲା। ତ ମୁଁ ସେମାନଙ୍କୁ ଫୋନ୍ କରି କହେ। ତ ଲକଡାଉନ୍ ଭିତରେ ଯେହେତୁ ଘରେ ଥିଲି, ଦେଖୁଥିଲି ବସିକି, ମୋତେ ବହୁତ ଭଲ ଲାଗେ। ତ କାହିଁକି କେଜାଣି, ଯେହେତୁ ଆମ ଭିତରେ ଆମେ ଇନପୁଟ୍ ଯାହା ଦେବା, ଆଉଟପୁଟ୍ ଯେହେତୁ ସେଇଆ ବାହାରେ, ବୋଧେ ମୋତେ ସେଇଟା ଭଲ ଲାଗୁଥିଲା ବୋଲି ଆଜି ମୁଁ ସେଇ ସିରିଏଲରେ ଅଛି।
ବାহ ବାହ, ଚମତ୍କାର। ତ ସିରିଏଲରେ କାମ କରିବା, କଳି କରିବା, ମାନେ କଳି କରିବାଟା କ'ଣ ଛୁଆ ବେଳୁ ଥିଲା ଆପଣଙ୍କର ଅଭ୍ୟାସ?
ନା, କଳି କରିବା ଏକ୍ଜାକ୍ଟଲି ମୋର ଅଭ୍ୟାସ ନୁହେଁ। ମୁଁ କିନ୍ତୁ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ କୌଣସି ଭୁଲ କି ଅନ୍ୟାୟ ଦେଖିଲେ ମୋତେ, ମୁଁ ଜାଣିଛି ସିଧା ଗଛ ଗୁଡ଼ାକ ଆଗ କଟା ହୁଅନ୍ତି, ସେଇଟା ବି ଜାଣିଛି, ବଟ୍ ମୁଁ ପିଲାଦିନରୁ ମାନେ ମୁଁ ଅନ୍ୟାୟକୁ ଜମା ବରଦାସ୍ତ କରିପାରେନି। କହିଦେବି ସେଇଠି, ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ, ବଟ୍ ଭଲ ଲୋକମାନଙ୍କର କାମ ହେଉଛି ନିଜ ଭୁଲଟାକୁ ଆଡ଼ମିଟ୍ କରିନେବା। ଯଦି ମୋ ଫ୍ରଣ୍ଟରେ ଗୋଟେ କିଏ ଭୁଲ କରିଛି ଆଉ ସେ ଭଲ ଲୋକ, ସେ ଆଡ଼ମିଟ୍ କରିଯାଆନ୍ତି। ଅଦରୱାଇଜ୍ କିଛି ମାନେ ସେମିତି ସିଚୁଏସନ୍ କ୍ରିଏଟ୍ ହୁଏ, ମୁଁ ସେଠୁ ପଳେଇ ଆସେ, କିନ୍ତୁ ସତଟା କହିଦେଇକି ଆସେ।
ଏବେ ଯେଉଁ କଳି କରୁଛନ୍ତି, ହୀନସ୍ତା କରୁଛନ୍ତି ଆମ ନାୟକ ନାୟିକାଙ୍କୁ ନଣନ୍ଦ ପୁଟୁଳ, କାହିଁ ଏମିତି ହେଉଛନ୍ତି ଆପଣ?
ଏଇଟା ହେଉଛି ମୋର କ୍ୟାରେକ୍ଟର, ମୋତେ ଦିଆଯାଇଛି ଯେ ଆପଣ ସେଇଟା କରିବେ। ତ ସବୁ ଯେକୌଣସି କଥାରେ ମାନେ ଯେମିତି ଦିନ ଥିଲେ ଆମେ ରାତିକୁ ଉପଲବ୍ଧି କରିପାରୁଛେ, ଖଟା ଥିଲେ ମିଠାକୁ ଉପଲବ୍ଧି କରିପାରୁଛେ, ସେମିତି ମାନେ ସମସ୍ତେ ଭଲ ହେଇଗଲେ ଲୋକଙ୍କୁ ଭଲ ଲାଗିବନି। ହଁ।
ତ ବର୍ତ୍ତମାନ ଘଟଣା କ'ଣ ଚାଲିଛି କାହାଣୀରେ?
ଘଟଣା ହେଉଛି, ମୋର ଭାଉଜ ଯିଏ, ସେ ଚାଲିଗଲା ପରେ ମୁଁ ସେ ଘରକୁ ଆସିଛି। ମାନେ ମୋର ଉଦ୍ଦେଶ୍ୟ ହେଉଛି ଯେ ନାଇଁ।
ଭାଉଜ କ'ଣ କରୋନାରେ ଚାଲିଗଲେ? ଆଉ କୋଉଥିରେ?
କରୋନାରେ ନୁହେଁ, ଭାଉଜ ଚାଲିଗଲେ।
ଆଚ୍ଛା, ଓକେ।
ତ ଚାଲିଗଲା ପରେ ମୁଁ ସେ ଘରକୁ ଆସିଛି। ଆସିଲା ପରେ ମୋର ଉଦ୍ଦେଶ୍ୟ ହେଉଛି ଯେ ଟୋଟାଲ ଘରଟାକୁ ମୋ କବ୍ଜାରେ ରଖିବି। ଆଉ ସେଇଠି ବିଚରା ତିନି ଚାରିଟା ଛୁଆ ହିଁ ଅଛନ୍ତି, ତିନିଟା ଝିଅ ଗୋଟେ ପୁଅ। ମାନେ ଏଇ କ୍ୟାରେକ୍ଟରଟା ଖରାପ କ୍ୟାରେକ୍ଟର ନୁହେଁ, ବଟ୍ ତା ଭିତରେ ଗୋଟେ ଅଛି ଯେ ସବୁ ମୋ ଅଣ୍ଡରରେ ରହିବ, ମୁଁ ଯାହା କହିବି ସେଇଆ ହେବ, ମୁଁ ସବୁ ଜାଣିଛି, ଏମିତି ଗୋଟେ
ଭାରି ଲୋଭୀ ସ୍ତ୍ରୀ ଲୋକଟା ଆପଣ, ମାନେ ଚରିତ୍ରରେ?
ନା, ଲୋଭୀ ନୁହେଁ, ଥାଆନ୍ତି ଜଣେ ଜଣେ ସେମିତି ଯେ ଯେଉଁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବା ପାଇଁ। ସେ କ୍ୟାରେକ୍ଟରଟା ବୋଧେ ସେମିତି ଯେ ସବୁ ସିଏ କରୁଛି, ସିଏ ସବୁ ଜାଣିଛି, ତା କଥାରେ ସବୁ ହେବା ଦରକାର।
କେମିତି ଟିକେ କହୁଛନ୍ତି, ଆପଣଙ୍କ ସିନ୍ର ଗୋଟେ ଡାଇଲଗ ଗୋଟେ ହଉ।
ଏବେଠୁ ଯାହା ହବ ଏଇ ପାର୍ବତୀର ଆଙ୍ଗୁଠିର ଇଶାରାରେ ହବ। ଏ ଘରେ ଯିଏ ବି ହସିବେ ସିଏ ମୋ ଇଶାରାରେ ହସିବେ, ଯିଏ ବି କାନ୍ଦିବେ ସିଏ ମୋ ଇଶାରାରେ କାନ୍ଦିବେ।
ଏଇଟା ବି ଯିବି ଆପଣଙ୍କ ଇଶାରାରେ ପଚାରି ଯିବି, ଦୁଇ ଯିବି?
ନା, ହସ କାନ୍ଦ।
ଖାଲି ହସ କାନ୍ଦ, ଆଉ ନୁହଁ।
ନା, ହୁଏନି। ଆପଣ କହିଲେ ହସିବ ଆପଣଙ୍କ ଇଶାରାରେ, କାନ୍ଦିବ ଆପଣଙ୍କ ସବୁ କଥା ଆପଣଙ୍କ ଇଶାରାରେ ହବ।
ହଁ, ସେ ସେମିତି ସିଚୁଏସନ୍ କ୍ରିଏଟ୍ କରିବ। ଆଉ ସେ ସିଚୁଏସନ୍ ସେମିତି କ୍ରିଏଟ୍ କରିବ ଯୋଉଥିପାଇଁ ମାନେ ଦୁଃଖ ବି ଆସିବ, ଖୁସି ବି ଆସିବ, ସେ ସେମିତି କରିବ।
ହଁ, ସବୁ ଜିନିଷ ଆସିବ। ଆପଣ ସୋସିଆଲ ମିଡ଼ିଆରେ ଯେତେବେଳେ ୟୁଟ୍ୟୁବରେ ପଡ଼ୁଛି କମେଣ୍ଟ ସବୁ, ଅନେକ ଗୁଡ଼ିଏ ଗାଳି ଶୁଣିବାକୁ ମିଳୁଥିବ ଆପଣଙ୍କୁ।
ଗାଳି ଶୁଣି ଶୁଣି ଅଭ୍ୟାସ ହେଇଗଲାଣି ମୋର, କାହିଁକି ନା ମୁଁ ତ ଏମିତିରେ ଯେବେ ବି ମାନେ କରିଛି, ବହୁତ ସାରା ନେଗେଟିଭ୍ କରିଛି।
ମ୍ୟାକ୍ସିମମ୍ ନେଗେଟିଭ। ହୁଁ
ଗାଳିଟା ଆକ୍ଚୁଆଲି ଦର୍ଶକମାନଙ୍କର ଗାଳିଟା ହେଉଛି ଆମ ପାଇଁ ଫୁଲ ହାର, କାହିଁକି ନା ସେ ଗାଳିରେ ହିଁ ଆମର ସକ୍ସେସ୍ ଥାଏ।
ହୁଁ ହୁଁ
ମୁଁ ଭଲ କରିପାରୁଛି କି ମୋର କ୍ୟାରେକ୍ଟରଟା କିଛି ଲୋକଙ୍କୁ ଛୁଉଁଛି, ଯେଉଁଥିପାଇଁ ସେମାନେ ମୋତେ ଗାଳି ଦେଉଛନ୍ତି, ତ ସେଇଟା ଗାଳି ନୁହେଁ, ଆଶୀର୍ବାଦ।
ହୁଁ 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 ଆଶୀର୍ବାଦ। ବେବିପା ଓରଫ ପାର୍ବତୀ, ମାନେ ଗୋଟେ ପରିବାର ନିହାତି ଭାବେ ଅନେକ ଦିନ ହେଲାଣି ସିରିଏଲ୍ ଆରମ୍ଭ ହେଲାଣି, ଆପଣ ଅନେକ ଦିନ ହେଲାଣି ଯୋଡ଼ି ହେଲେଣି। ତ ବର୍ତ୍ତମାନ ଯାହା ମେଗା ଧାରାବାହିକରେ ଚାଲିଛି, ନଣନ୍ଦ ପୁଟୁଳିରେ ଚାଲିଛି, ସେ ପରିବାର ସହିତ ଯୋଡ଼ି ହେଇ ଖଟି କରିବା, ତାମସା କରିବା, ମଜାମସ୍ତି କରିବା, ତ ସେସବୁ ଜିନିଷ କେମିତି ଚାଲେ?
ବହୁତ ବେଶୀ ଚାଲେ।
କାହିଁକିନା ଆପଣ ତ ମାନେ ମୁଁ ତ ଜାଣିଛି ବହୁତ କମ୍ ଗପନ୍ତି।
ନାଇଁ, ଗପରେ କଥା ନାହିଁ, ଏଜ୍ ଅନୁସାରେ ମ୍ୟାଚୁରିଟି ବି ଆସିଯାଏ, ସେଇଟା କଥା ନୁହେଁ। କଥା ହେଉଛି ନା, ଯେଉଁ ଗପିବାଟା, ସେ ଗପିବାରେ ତ କିଛି ମ୍ୟାଚୁରିଟି ନିଶ୍ଚୟ ଆସିବ, କାରଣ ଏକ୍ସପିରିଏନ୍ସ ବି କିଛି ମାନେ ଦେଇଦିଏ।
ଆପଣ ମ୍ୟାଚୁର୍ଡ ହେଲେଣି? ଆଜ୍ଞା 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 ଡେଫିନେଟଲି ଡେଫିନେଟଲି।
ତ ସେଇଠି ସମସ୍ତେ ବହୁତ ଭଲ, ସମସ୍ତେ ବହୁତ ଭଲ।
ହଁ
ଏମିତିରେ ମୁଁ ଜାଣିନି କାହିଁକି ମୋର ଆରମ୍ଭ ଦିନରୁ ମୁଁ ଟେକ୍ନିସିଆନ୍ ମାନଙ୍କୁ ବହୁତ ଭଲ ପାଏ,
ଆଜ୍ଞା, ହଁ, ସେଇଟା ତ କମ୍ପ୍ଲିଟଲି।
କାହିଁକି ନା ଆମମାନଙ୍କୁ ଆମେମାନେ ଯେମିତି ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ଦେବା, ତା ପଛରେ ସବୁ ଟେକ୍ନିସିଆନ୍ ମାନଙ୍କର ବହୁତ ବେଶୀ ହାତ ଥାଏ।
ହୁଁ ହୁଁ ହୁଁ
ଆଣ୍ଡ ସମସ୍ତେ ସିରିୟସଲି ବହୁତ ଭଲ।
ହୁଁ
ସେଇଠି ଆମର ହିରୋଇନ୍, ହିରୋ ମାନେ ଏତେ ଖଟି ହୁଏ, ଏତେ ମଜା ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି ସେଠି ଗୋଟେ ବହୁତ ବଡ଼ କଥାଟେ ଅଛି, ମୁଁ କହିବି ଏଇଠି। ମେକଅପ୍ ରୁମ୍ରେ ଯିଏ ମୋବାଇଲ ରଖିକି ଗଲା, ତା ମୋବାଇଲ ଗାୟବ।
ଗାୟବ।
ହଁ, ପୁରା ଗାୟବ, ମାନେ ନ କାନ୍ଦିଲା ପର୍ଯ୍ୟନ୍ତ ମିଳିବନି।
ହଁ
ଆଣ୍ଡ ଯେତେବେଳେ ମିଳିବ ଗୋଟେ କଣ୍ଡିସନରେ, ସେଟା ଗୋଟେ ମିଠା ଗ୍ରୁପ୍ ଅଛି ଆମର, ସେ ଆଇଦର ମିଠା ଦେବ, ମାନେ କିଛି ଗୋଟେ ଖାଇବାକୁ ଦେବ।
ଆଚ୍ଛା।
ଆଉ ସେଇଟା ଏଭ୍ରିଡେ ହୁଏ, ସବୁଦିନ ସେଇଟା ହେବ।
ହୁଁ ହୁଁ
ତ ତାର ସବୁଠୁ ମାନେ ମେନ୍ ଇଏ ହେଉଛି ଆମର ହିରୋ।
ସବୁବେଳେ ମୋବାଇଲ।
ହଁ, ମାନେ ସିଏ ପୁରା ମାନେ କେମିତି ବ୍ଲାକ୍ ମ୍ୟାଜିକ୍ ଜାଣିଲା ଭଳି ଆପଣ ସେଇଠି କିଛି ଗୋଟେ ମେକଅପ୍ ନେଉଥିବେ କି କଷ୍ଟ୍ୟୁମ୍ ପିନ୍ଧୁଥିବେ, କିଛି ଗୋଟେ କରୁଥିବେ, ସେ କେମିତି ତାକୁ ନେଇକି ପଳେଇବ ଜାଣିପାରିବେନି। ମାନେ ଏତେ ମଜା ହୁଏ, ସିରିୟସଲି ବହୁତ ମଜା ହେଉଛି। ଆଉ ସମସ୍ତେ
ତ ଫାଇନାଲି ମିଠା ପାଳି ଆପଣଙ୍କର କେତେଥର ପଡ଼ିଛି ଦବାର?
ନା, ମୋର ଚିକେନ୍ ପକୋଡ଼ା ପାଳି ପଡ଼ିଥିଲା।
କେତେ ଥର ପଡ଼ିଛି? ଥରେ?
ଗୋଟେ ଥର ଦେଇଛି।
ଗୋଟେ ଥର, ତାମାନେ ମୋବାଇଲ ହଜେଇଛନ୍ତି ସବୁ।
ହଁ, ମାନେ ସେମାନେ ଆକ୍ଚୁଆଲି ସମୟ ଫିଲ୍ କରନ୍ତି ଯେ ଯେହେତୁ ମୋର ଫ୍ୟାମିଲି ଅଛି, ଛୁଆ ଘରେ ରହୁଛନ୍ତି, ତ ବେବି ବାପାକୁ ବେଶୀ ହଇରାଣ କରିବାନି। ମୁଁ ତାଙ୍କୁ କହିଦିଏ, ତମେ ମୋ ମୋବାଇଲଟା ଲୁଚେଇବନି, ଯାହା ଖାଇବାର ଅଛି ମୋତେ କହିଦିଅ, ମୋବାଇଲଟା ହଜିଛି ବୋଲି କହିଦିଅ, ମୁଁ ଦେଇଦେବି।
ହଁ ହଁ, ସବୁଠୁ ଅଧିକ ହଜଉଥିବା ମଣିଷ ଜଣକ କିଏ, ଯାହାର ଅଧିକ ପାଳି ପଡ଼ିଛି?
ଆମର କମେଡ଼ିଆନ୍ ଯିଏ କରୁଛି ସିଏ ପୂର୍ଣ୍ଣ।
ହଁ, ତାଙ୍କର ସବୁ
ପୂର୍ଣ୍ଣର ଏଭ୍ରି ଡେ ଯିବ, ଆଉ ସିଏ ଏଭ୍ରି ଡେ ଖାଇବାକୁ ଦେବ।
ହଜିବ,
ସେ ଜାଣିଛି ମୋର ହଜିବ ବୋଲି ଆଡ଼ଭାନ୍ସରେ ଆଳୁଚପ ଇଏ ସିଏ ଧରିକି ପଳେଇ ଆସିଥିବ କାଲି।
କାଳେ ଆଜି ହଜିବ। ତ ନିହାତି ଭାବେ, କାହିଁକିନା ସୁଟିଂରେ ସୁଟିଂ କରିବା ଯେତିକି ଇମ୍ପୋର୍ଟାଣ୍ଟ, ମାଇଣ୍ଡଟା ସେତିକି ଫ୍ରି ରହିବା ବି ଇମ୍ପୋର୍ଟାଣ୍ଟ।
ବହୁତ ମଜା ହୁଏ। ନା, ଦେଖ, ଆମେ ଘର ଛାଡ଼ିବା ପରେ, ଘର ଛାଡ଼ିକି ସକାଳୁ ସପୋଜ ମୁଁ ଆସୁଛି, ତ ମୋ ଫ୍ୟାମିଲି ସେଠି ରହିଲେ, ମାନେ ମ୍ୟାକ୍ସ।
ଘରେ କିଏ କିଏ ଅଛନ୍ତି? ଯେମିତିକି ଆମେ ଜାଣିଛୁ ଭାଇ ମଧ୍ୟ ଏ ଲାଇନ୍ରେ ଅଛନ୍ତି, ଗୋଟେ very good and established production manager, production designer and ଅନେକ ଗୁଡ଼ିଏ ସିରିଏଲ୍ ମଞ୍ଜରୀ ସହିତ ବି ଆସୋସିଏଟେଡ୍ ଅଛନ୍ତି।
ହଁ,
ଆଉ ଘରେ କିଏ କିଏ ଅଛନ୍ତି ପିଲାମାନେ?
ଘରେ ଆକ୍ଚୁଆଲି ମୋର ଜଏଣ୍ଟ ଫ୍ୟାମିଲି, ଶାଶୁଘର ବି ବାପା ଘର ବି।
ଘରେ ଡରନ୍ତିନି ଆପଣ ଏତେ କଳେଇ ଅଭିନୟ କରୁଛନ୍ତି?
ଶାଶୁଘରେ ନା, ମୋ ଘରେ ମାନେ ଇନଫ୍ୟାକ୍ଟ ମୋ ବାପା ଘର ଲୋକମାନେ ସମସ୍ତେ ବହୁତ ହିଁ ଭଲ, ତାଙ୍କ ଯୋଗୁଁ ମୁଁ ଏଇଠି। ଆଉ ମୋ ଶାଶୁଘର ଲୋକ ବି ସମସ୍ତେ ବହୁତ ଭଲ। ଭଲ ମନ୍ଦଟା ଆକ୍ଚୁଆଲି ଆମ ପାଖରେ ଅଛି, ଆମେ କେମିତି ଗ୍ରହଣ କରିବା।
ହୁଁ ହୁଁ ହୁଁ
ତ ଏତେ ଭଲ ସମସ୍ତେ, ମୋତେ ସମସ୍ତେ ଏନକରେଜ୍ କରନ୍ତି, କେହି କେବେ ମାନେ କହିନାହାନ୍ତି ତୁ ଏଇଟା କାହିଁ କରୁଛୁ, ଯେଉଁ ରେଷ୍ଟ୍ରିକ୍ସନ୍।
ଘରେ ମଜାରେ କେବେ କହିନାହାନ୍ତି ଯେ ଏତେ କଳେଇ କେମିତି କରିପାରୁଛୁ?
ନା, ଏମିତି ରାଦର କୁହନ୍ତି ଯେ ତୁ ଏତେ ଭଲ, ସେମିତି ରୋଲ୍ ଗୁଡ଼ା କାହିଁ କରୁଛୁ, ଏମିତି କୁହନ୍ତି।
ଆଚ୍ଛା। ହଁ
ଆଉ ବାକି ମୋ ଝିଅ ତାର ଷ୍ଟାଣ୍ଡାର୍ଡ଼ 10 ହେଲା, ଆଉ ପୁଅ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି।
ହଁ
ଛୋଟ ପରିବାରଟିଏ ନେଇକି ମୁଁ ରହିଛି, ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଗୋଟେ ଗୋଟେ ଜାଗାରେ ଅଛୁ, ଏକାଠି ନାହୁଁ, ବଟ୍ ଘରକୁ ଗଲେ ସମସ୍ତେ ଏକାଠି।
ହୁଁ। ଯେତେବେଳେ ଝିଅ ଦେଖେ ଯେ ମାମା କଳି କରନ୍ତି, ଝିଅର ରେସ୍ପନ୍ସ ମାମା ପ୍ରତି କେମିତି ଥାଏ?
ମୋ ଝିଅ ଗୋଟେ ବ୍ଲେସ୍ଡ ଚାଇଲ୍ଡ, ମାନେ ଏତେ ଭଲ ସେ, ତାର ପାଠପଢ଼ା ଇଏ, ମାନେ ସେ ଆକ୍ଟିଂ ଲାଇନ୍ ପ୍ରତି ତାର ନା ବିଲକୁଲ ବି ସେ ଦେଖେନି।
ଝିଅ କ'ଣ କହେ? ଟିକେ ହେଲେ
ବହୁତ ଭଲ ପାଠ ପଢ଼େ, 97 98 ପଏଣ୍ଟ ମାନେ ପରସେଣ୍ଟ ସେ ସିକ୍ୟୋର କରେ। ବାକି ପୁଅ କିନ୍ତୁ ପୁରା ଇଣ୍ଟରେଷ୍ଟେଡ଼। ମୋତେ ମୁଁ ଫିଲ୍ କରେ, ହଁ, ମୁଁ ଫିଲ୍ କରେ ପୁରା ଡ୍ରାମେବାଜ ପୁରା।
ଆକ୍ଟିଂ ଲାଇନ୍ ପ୍ରତି? ହଁ,
ଝିଅ ତା ପାପା ଭଳି ପୁରା ସାଇଲେଣ୍ଟ, ଆଉ ପୁଅଟା ପୁରା ମୋ ଭଳି।
ପୁରା ବାଳୁଙ୍ଗା ଆଉ।
ପୁରା, ମାନେ ପୁଅମାନେ ଜେନେରାଲ ଟିକେ ବାଳୁଙ୍ଗା ହେଲେ ଭଲ।
ହୁଁ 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 ହୁଁ
କିନ୍ତୁ ମୁଁ ଯାହା ଫିଲ୍ କରେ ସମହାଉ।
ଆକ୍ଟିଂ କଲାଣି ଟିକେ ଟିକେ?
ହଁ, ସିଏ ଚାଇଲ୍ଡ ଆର୍ଟିଷ୍ଟ କରିଛି ଆଉ, କିନ୍ତୁ ସେ ଏଇ ଲାଇନରେ ହିଁ ଯିବ, ମୋତେ ଫିଲ୍ ହେଉଛି ସେଇଟା। ବହୁତ ଭଲ ଗୀତ ବି ଗାଉଛି। ବହୁତ ଆକ୍ଟିଭ।
ଆରେ ବାଃ! ପାର୍ବତୀ ଚରିତ୍ରଟା ପର୍ଟିକୁଲାରଲି କହିବାକୁ ଗଲେ ଯେତେ ଡିଫିକଲ୍ଟ ଚରିତ୍ର ଆଉ ନିହାତି ଭାବେ ପ୍ରତ୍ୟେକ ଦିନ ଆଗ୍ରେସିଭ ରୂପ ଆପଣଙ୍କୁ ନେବାକୁ ପଡ଼ୁଥିବ, ରାଗିବାକୁ ପଡ଼ୁଥିବ, ତ ବେଳେବେଳେ କେମିତି କେବେ କେମିତି ହେଇନି ସେ ପାର୍ବତୀ ରୂପଟା ଓରିଜିନାଲ କେବେ ବାହାରି ଆସିଥିବ କେଉଁ କେଉଁ ଜାଗାରେ?
କହିଛି ନା, ଅରିଜିନାଲି ବାହାରେ ବାହାରେ କେତେବେଳେ।
ହ୍ୟାଙ୍ଗଓଭର ଯାଇନଥିବ କେତେବେଳେ?
ନା, ହ୍ୟାଙ୍ଗଓଭର ପାଇଁ ନୁହେଁ।
ପାର୍ବତୀର?
ଯଦି ସେଇ ସେମ୍ ଜିନିଷ ମୁଁ କହୁଛି ଯେ ଯେହେତୁ ମୁଁ କିଛି ଭୁଲ ଦେଖିଲେ ନା କହିଦିଏ। ବାଡ଼େଇଛି ବି ଲୋକଙ୍କୁ, ମାନେ ଏବେ ତ ବଡ଼ ହଁ, ବାଡ଼େଇଛି।
ବାଡ଼େଇଛନ୍ତି? ଏଟା କୋଉ ବୟସର କଥା?
ଯେତେବେଳେ ପାଠ ମୁଁ ଯେତେବେଳେ ବାଣୀବିହାରରେ ପିଜି କରୁଥିଲି, ବାଣୀବିହାର ଛକରେ ବି ବାଡ଼େଇଛି ଲୋକଙ୍କୁ।
ମାନେ କ'ଣ ପାଇଁ ବାଡ଼େଇବାର ରିଜନ୍?
ସେ ଗୋଟେ ନାଇଁ, କମେଣ୍ଟ ଅଲଗା କେଉଁ ଝିଅଙ୍କୁ ବି କି କାହାକୁ ବି, ଜେନେରାଲି କ'ଣ ହୁଏ କି ସମସ୍ତେ ଚୁପ୍ ହେଇ ପଳାନ୍ତି, କିନ୍ତୁ ମୁଁ ଦେଖେ ମୋ ସାମ୍ନାରେ ବି ଯଦି କେଉଁ ଝିଅକୁ କୁହାଯାଏ, ମୁଁ ସେଇଟା ମୋତେ ଭଲ ଲାଗେନି ଆକ୍ଚୁଆଲି।
କମେଣ୍ଟ ମାରନ୍ତି?
କାହିଁକି ଭଲ ଲାଗେନି ନା, ଆଜି ଯଦି ତାକୁ କହୁଛି, କାଲି ମେ ବି ସେ ମୋତେ କହିବ, ତ ମୁଁ ସେଇଠି ବାହାରେ ବାଡ଼େଇଛି। ମୋତେ ଲୋକମାନେ, ବହୁତ ଲୋକ ଆପ୍ରିସିଏଟ୍ ବି କରନ୍ତି। ଗୋଟେ ଜିନିଷକୁ ଫେସ୍ କରିବା ପାଇଁ ଗଟ୍ସ ବି ଦରକାର। ଯଦି ମୁଁ ଭୁଲ କରିଛି ତ ମୁଁ ସରି ମାଗିଦେବି, କିଛି ପ୍ରୋବ୍ଲେମ୍ ନାହିଁ ମୋତେ। କିନ୍ତୁ ମୁଁ ଭୁଲ କରିନି, ଫ୍ରଣ୍ଟ ଲୋକ ଭୁଲ କରିଛି, ସେ ମୋତେ ସରି ନ ମାଗୁ, ବଟ୍ ଆଡ଼ମିଟ୍ କରୁ ଯେ ସେ ଭୁଲ କରିଛି। ଏଇଟା ହେବା ଦରକାର। ସେଇ ଯେଉଁ ଜିନିଷଟା ରହିଲେ କ'ଣ, ଏମିତିକି ସୁଟିଂରେ ବି ଯଦି କେବେ କିଛି ହୁଏ, ସମସ୍ତେ ଜାଣିଛନ୍ତି, ମାନେ ମୁଁ ଖରାପ ଲୋକ ନୁହେଁ। ତାର ଆଉ ଗୋଟେ ସାଇଡ଼୍ରେ ମୁଁ ରାସ୍ତାରେ ଲୋକଙ୍କୁ ଡାକିକିରି ବି ହେଲ୍ପ କରେ, ମୁଁ ସୋସିଆଲ ୱାର୍କ ବି କରେ, ସେଗୁଡ଼ାକ ବି ମୁଁ କରେ। ସେଇଟା ମୋର ଗୋଟେ ମାନେ ବହୁତ ଭଲ ହବି, ମୋତେ ଭଲ ଲାଗେ, ସାଟିସ୍ଫ୍ୟାକ୍ସନ୍ ଲାଗେ ଯେ କାହାକୁ ଗୋଟେ ହେଲ୍ପ କରିକି।
ହୁଁ ହୁଁ
ସେଇ ତ ଭୁଲ ହେଲେ ଟିକେ ଚଣ୍ଡି ହେଇଯାଏ ଆଉ।
ରାଗିଯାଆନ୍ତି ଆଉ ଚଣ୍ଡି ହେଇଯାଆନ୍ତି। କେବେ ସୁଟିଂ ସେଟ୍ରେ ଏମିତି ଚଣ୍ଡି ହେଇଛନ୍ତି?
ସୁଟିଂ ସେଟ୍ରେ ଛୋଟ ଛୋଟ ଭୁଲ ହେବ। ଏବେ ଟିକେ ଆକ୍ଚୁଆଲି ବଡ଼ ହେଇଗଲିଣି ତ ଏବେ ସେସବୁ ଜିନିଷକୁ ମ୍ୟାନେଜ୍ କରୁଛି।
ଯେତେବେଳେ ସ୍ୱାମୀ ପ୍ରଡକ୍ସନ୍ ଡିଜାଇନର ଥାନ୍ତି, ଆପଣ ଅଭିନେତ୍ରୀ ଥାନ୍ତି, ସ୍ୱାମୀଙ୍କ ଉପରେ କେବେ କୌଣସି ଜିନିଷ ଲେଟ୍ ହେବା ନେଇକି ଗରମ ଦେଖେଇଛନ୍ତି?
ନାଇଁ, ସ୍ୱାମୀଙ୍କ ଉପରେ ସେ ପାଇଁ ଗରମ ଦେଖେଇନି।
ହୁଁ ହୁଁ ହୁଁ
ମୋ ସ୍ୱାମୀ ଟିକେ ମାନେ ବହୁତ ବେଶୀ ଭଲ, ବହୁତ ହିଁ ବେଶୀ ଭଲ।
ହୁଁ
ମାନେ ମୁଁ ଏଇଟା ଅନେଷ୍ଟଲି କହୁଛି, ସେ ବହୁତ ଭଲ। ମୁଁ ଗୋଟେ ପ୍ରଡକ୍ସନରେ ଯଦି କାମ କରୁଛି ତାଙ୍କର ମୋର, ସିଏ କହିବେ ଯେ ଅଲଗା ଆର୍ଟିଷ୍ଟ ଆସିବା ପୂର୍ବରୁ ତମେ ଆସିକି ପହଞ୍ଚ, ସୋ that ସେ ଭାବିବେନି ଯେ ପ୍ରୟାସ ଭାଇ କାମ କରୁଛନ୍ତି ବୋଲି ବେବି ଅପାଙ୍କୁ ଲେଟ୍ରେ ଆଣୁଛନ୍ତି। ତାଙ୍କର ମେଣ୍ଟାଲିଟି। ଆଉ ସେ ପାଇଁ ମୋତେ ବହୁତ ହଇରାଣ ହେବାକୁ ପଡ଼େ। ଇଭିନ୍ ଯଦି କେବେ ତାଙ୍କ ସହିତ ଆସିବାର ଥିବ, ମୁଁ ବାଥରୁମ୍ରେ ଥିବି, ଢିଙ୍ଗ ଢିଙ୍ଗ କରି ବାଥରୁମ୍ ବାଡ଼େଇବେ, ମୁଁ ଇରିଟେଟ୍ ହେଇଯାଏ। ମୋର ଡେରିରେ ବି ଥାଉ, ମୋତେ ଶୀଘ୍ର ଅଣାଯିବ, କାହିଁକି ନା ଅଲଗା ଅଲଗା ଯେଉଁ ଆର୍ଟିଷ୍ଟମାନଙ୍କର କୋଶ୍ଚିନ୍ ନ ଆସୁ ଯେ ଆର କିଛି ଅଛି ବୋଲି ୟୁଜ୍ କରୁଛି ସେ ଜିନିଷଟାକୁ।
ଆଚ୍ଛା।
ସେ ସେଇଟାକୁ ବେଶୀ ଭାବନ୍ତି।
ଭାବନ୍ତି।
ହଁ।
ଆରେ ବାह, ଚମତ୍କାର। ତ ନଣନ୍ଦ ପୁଟୁଳି ଗୋଟେ ଏମିତି ସିରିଏଲ୍ ଯେଉଁଥିପାଇଁ କି କଳି ଅଛି, ଝଗଡ଼ା ଅଛି, ପାରିବାରିକ ଜିନିଷ ଅଛି। ତେଣୁ ପର୍ଟିକୁଲାରଲି ଏମିତି କେଉଁ ଜିଷ୍ଟ ଅଛି ଯେଉଁଟାକି ପ୍ରତ୍ୟେକଟି ଫ୍ୟାମିଲି ଲେଡ଼ିଜ୍ ବର୍ତ୍ତମାନ ଭଲ ପାଉଛନ୍ତି, ଆଗକୁ ବି ଭଲ ପାଇବେ?
ନଣନ୍ଦ ପୁଟୁଳିରେ ଫ୍ୟାମିଲି ଷ୍ଟୋରି ଅଛି। ଆଉ ଗୋଟେ ସତ କଥା ହେଉଛି, ଯେଉଁ ଷ୍ଟୋରିରେ ମୋତେ ଲାଗୁଥିବ ଯେ ନାଇଁ ନାଇଁ, ମୋ ପରିବାରର କିଛି କଥା ଅଛି, ଏକ୍ସକୁ ଲାଗୁଥିବ ନାଇଁ ନାଇଁ ମୋର, ମାନେ କନେକ୍ଟ କରୁଥିବେ ନିଜେ ନିଜକୁ, ତ ଅବଭିୟସଲି ସେଇଟା ଲୋକଙ୍କୁ ଭଲ ଲାଗିବ, ଯେଉଁଟା ମୋତେ ବି ଭଲ ଲାଗିଥିଲା।
ଆପଣ କନେକ୍ଟ କରନ୍ତି ନିଜ?
ହଁ, ଆଜ୍ ଏ ଭିଉଅର୍ ମୋତେ ନଣନ୍ଦ ପୁଟୁଳି ବହୁତ ଭଲ ଲାଗିଥିଲା। ତାର ମେକିଂ, ଡ୍ରାମା, ସେ ପିଲାମାନଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଥିଲା, ବହୁତ ହିଁ ଭଲ ଲାଗିଥିଲା। ମାନେ ସବୁଠୁ ବଡ଼ କଥା ହେଲା, ମୁଁ ଲିଟରେଚର ଷ୍ଟୁଡେଣ୍ଟ, ମୁଁ ଓଡ଼ିଆକୁ ବହୁତ ଭଲ ପାଏ। ମୁଁ MA କରିଛି ଓଡ଼ିଆରେ, ମାନେ PhD ପାଇଁ ସବମିଟ୍ କରିଥିଲି, ଗୋଟେ ଆକ୍ସିଡେଣ୍ଟ ପାଇଁ କରିପାରିଲିନି କମ୍ପ୍ଲିଟ୍। ମାନେ ଆମର ଅରିଜିନାଲ ଇଏଟା ତା ଭିତରେ ମୋତେ ମିଳୁଥିଲା, ଟେଷ୍ଟଟା, ଯେଉଁଥିପାଇଁ ମୋତେ ବହୁତ ଭଲ ଲାଗୁଥିଲା।
ଓକେ, ଟେଷ୍ଟଟା ମିଳୁଥିଲା, ଓକେ। ପାର୍ବତୀ ଚରିତ୍ରକୁ ଲୋକମାନେ ଘୃଣା କରନ୍ତି ସତ, କିନ୍ତୁ ସେ ଘୃଣା ଭିତରେ ବି ଭଲ ପାଇବା ଥାଏ।
ହଁ।
କିନ୍ତୁ ଯେତେବେଳେ ଆପଣ ନର୍ମାଲି ବର୍ତ୍ତମାନ ଆପଣଙ୍କ ସାହି ପଡ଼ୋଶୀ ଯେତେବେଳେ ଆପଣଙ୍କୁ ଦେଖନ୍ତି, ଯେହେତୁ ରାଗି କ୍ୟାରେକ୍ଟର ଆପଣ ସବୁବେଳେ କରି ଆସିଛନ୍ତି, କେବେ କେବେ ଡରନ୍ତି କି କିଛି କଥା କହିବା ପାଇଁ, ମାଗିବା ପାଇଁ?
ନା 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 ନା, ମୁଁ ସେଇଠୁ ବାହାରି ଆସିଲା ପରେ ମୁଁ ଆଉ ଗୋଟେ ବେବି, ଯେଉଁଠି ଛୋଟ ପିଲାଠୁ ଧରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋ ସହିତ ବହୁତ କମ୍ଫର୍ଟେବୁଲ୍। କାହିଁକି ନା ସେ ଯେଉଁ ଗୋଟେ ସତଟା ହେଉଛି ଲାଇଫ୍ର ସତ ବି, ମୁଁ ଆର୍ଟିଷ୍ଟ, ସେ ଯେଉଁ ଆର୍ଟିଷ୍ଟର ଯେଉଁ ଟାଣ୍ଟ୍ରମ୍ଟା ମୁଁ କେବେ ବି ଦେଖାଏନି।
ଦେଖାନ୍ତିନି।
କାହିଁକି ନା କିଛି ଲୋକଙ୍କ ପାଇଁ ବି ମୁଁ ଆର୍ଟିଷ୍ଟ ହେଇଛି। ଏମିତିରେ ବି ଭଗବାନ ଏ ସୃଷ୍ଟିରେ ଯେତିକି ଲୋକ ଦେଇଛନ୍ତି, ଜନ୍ମ କରିଛନ୍ତି, ମାନେ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଖରେ କିଛି କିଛି ଭଲ ଗୁଣ ଅଛି। ତ ମୋ ପାଖରେ ଗୋଟେ ଏକ୍ସଟ୍ରା ଗୁଣ ଥିଲା, ମୁଁ ଆକ୍ଟିଂ କରୁଛି।
ଆଜ୍ଞା ଆଜ୍ଞା
ତ ସେଇଟା ସେମିତି ଥାଏ। ମୁଁ ମୋର ନେବରମାନଙ୍କ ସହିତ, ମୋ ସାଙ୍ଗମାନଙ୍କ ସହିତ, ମୁଁ ସମସ୍ତଙ୍କ ସହିତ ପୁରା ଯେମିତି, ମାନେ ମୋର ୟୁନିଭର୍ସିଟି ସାଙ୍ଗମାନଙ୍କ ସହିତ ମୁଁ ଯେମିତି ସେମିତି। ମୁଁ ସ୍କୁଲରେ ପଢ଼ିଲା ବେଳେ ତ ମୁଁ ଜାଣିନଥିଲି ମୁଁ ଆର୍ଟିଷ୍ଟ ହେବି ବୋଲି। ସେତେବେଳେ ମୁଁ ସେମାନଙ୍କ ସହିତ ଯେମିତି ଥିଲି, ଏବେ ବି ସେମିତି। ମୋ ଗାଁରେ ଲୋକମାନଙ୍କ ପାଇଁ ମୁଁ ଯାହା ଥିଲି ସେଇଆ। ମୋ ମୋ ଘର ହେଉଛି ପିପିଲି ଡେଲାଙ୍ଗ।
ଗାଁ କୋଉଠି ଥିଲା? ଆଚ୍ଛା, ପିପିଲି ଡେଲାଙ୍ଗ, ଓକେ। ତ ସେଠୁ ପାଠ ପଢ଼ି ଆସି ଅଭିନୟ କରିବା, ଅଭିନୟ କରି ଏତେ ବାଟ ଆସିବା, ଠିଆ ହେବା, ନିହାତି ଭାବେ ଗୋଟେ କଷ୍ଟକର ଲାଇଫ୍ ହେଇଥିବ ଡେଫିନେଟଲି।
ବହୁତ କଷ୍ଟ, କାହିଁକି ନା 25 ଇୟର୍ସ ବିଫୋର୍ ଲୋକମାନେ ଏତେ, ମାନେ ଗୋଟେ ଝିଅ ଆର୍ଟିଷ୍ଟ ହେବାଟା ଭାରି ଡିଫିକଲ୍ଟ ଥିଲା। କିନ୍ତୁ ମୋ ଫ୍ୟାମିଲିରେ ସମସ୍ତେ ଏକ୍ସଟ୍ରିମଲି ବ୍ରଡ଼, ମାନେ ଆମକୁ ସ୍ୱାଧୀନତା ଜନ୍ମରୁ ଦିଆଯାଇଛି। ଆମେ କେବେ ସ୍ୱାଧୀନତାଟାକୁ ସ୍ୱେଚ୍ଛାଚାରିତା ଭାବେ ନେଇନୁ କି ତାର କିଛି ମିସୟୁଟିଲାଇଜ୍ କରିନୁ। ବଟ୍ ମୋ ଘରର ଲୋକମାନେ, ଏସ୍ପେସିଆଲି ମୋ ବଡ଼ ଭାଇ, ମୋ ବଡ଼ ଭାଇ ହେଉଛି, ମାନେ ମୋତେ ଲାଗେ ଏମିତି ଭାଇ ପୃଥିବୀରେ କାହାର ନଥିବେ। ଆଉ ମୋ ସାନ ଭାଇ ହେଉଛି ମୋର ଗୋଟେ ଭଉଣୀ। ମୋ ମା ବାପା, ମୋ ଫ୍ୟାମିଲି ସମସ୍ତେ ଏତେ ଭଲ। ସମସ୍ତେ କୁହନ୍ତି ମୋ ଫ୍ୟାମିଲି ଭଲ ବୋଲି। ମୁଁ ସତରେ କହୁଛି, କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲି, ମୋତେ ଏମିତି ଭାଇ ଭଉଣୀ ମିଳିଛନ୍ତି। ମୋ ଭଉଣୀ, ବଡ଼ ଭଉଣୀ ଯିଏ, ସେ କେବେ ତା ଲାଇଫରେ ନୂଆ ପିନ୍ଧେନି। ଯାହା ବି ଡ୍ରେସ୍ ଆସିବ, ପ୍ରଥମେ ମୁଁ ପିନ୍ଧିବି। ମାନେ ସାକ୍ରିଫାଇସ୍ ଯେଉଁଟା ମୋ ପାଇଁ, ସମସ୍ତଙ୍କର ସାକ୍ରିଫାଇସ୍ ଅଛି। ମୁଁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ମୋତେ ଗୋଟେ ଏତେ ଭଲ ଫ୍ୟାମିଲି ଦେଇଛନ୍ତି। ତ ସେଇଠୁ 25 ବର୍ଷ ତଳେ ଆସିକି ଆକ୍ଟିଂ କରିବାଟା ବହୁତ କଷ୍ଟ।
ବହୁତ କଷ୍ଟ।
ଆମ ସମୟରେ ତ ବହୁତ ଷ୍ଟ୍ରଗଲ୍ କରିଥିଲୁ, ଯେଉଁଟାକୁ ଏବେ କହିଲେ ପିଲାମାନେ ଗପ ଭାବିବେ ଯେ ଏବେ ବୋଧେ ସକ୍ସେସ୍ ପାଇଗଲେଣି କି କିଛି ଗୋଟେ ପୋଜିସନରେ ପହଞ୍ଚିଗଲେଣି ବୋଲି ଏମିତି କହୁଛନ୍ତି। ବହୁତ ହିଁ କଷ୍ଟ। ସକାଳୁ ସୁଟିଂ ଯିବୁ, ମେକଅପ୍ ନେଇ ବସିଥିବୁ, ସୁଟିଂ ହେଉନଥିବ, ପଚାରିବାର ଜୁ ନାହିଁ। କାହିଁକି ନା ଏତେ ସିନିୟର୍ସ ମାନେ, ଆଉ ଗୋଟେ ମାତ୍ର ଲାଇନ୍, ସିନେମା ଲାଇନ୍, ଯେଉଁଠି ଗୁରୁ ଶିଷ୍ୟର ପରମ୍ପରା ଏବେ ବି ଅଛି, ଥାଏ ବି। ଆମେ ଗଲା ପୂର୍ବରୁ ପ୍ରଣାମ କରିକି ଯାଉ। ଏବେ ସବୁ କ'ଣ କି ଟିକେ ଏବେକା ଜେନେରେସନର ପିଲା ସମଥିଙ୍ଗ ଡିଫରେଣ୍ଟ। ଆମେ କିନ୍ତୁ କୋଶ୍ଚିନ୍ ବି ପଚାରି ପାରିବୁନୁ, ବସିଥିବୁ। ଆଉ ଡ୍ରାମା, ଉଫ୍, କନସେନ୍ଟ୍ରେଟ୍ କରି କରି ମୁଣ୍ଡ କ'ଣ ହେଇଯାଏ। ମାନେ ଡ୍ରାମା ମାନେ ତମେ ମାନେ ସମସ୍ତଙ୍କ ସହିତ ବସିକି ରିହର୍ସାଲ୍ କରିବ, ଭାରି କଷ୍ଟ। ମୁଁ ଯେତେବେଳେ, ମୁଁ ତ 10 ପେଜ୍ 12 ପେଜ୍ର ବି ରିହର୍ସାଲ୍ କରିକି କରିଛି ଗୋଟେ ଗୋଟେ ଟେକ୍ରେ। ଭାରି କଷ୍ଟ ଥିଲା।
ତ ସେ କଷ୍ଟରୁ ବର୍ତ୍ତମାନ ଏ ଯେଉଁ ସହଜ ଫର୍ମାଟ୍ ବଦଳି ଯାଇଛି, ମାନେ କାମ କରିବାର ପ୍ରକ୍ରିୟା ସହଜ ହେଇଯାଇଛି, ଆର୍ଟିଷ୍ଟମାନଙ୍କ ସଂଖ୍ୟା ବଢ଼ିଯାଇଛି, କିନ୍ତୁ ଏମିତି ଗୋଟେ ଜିନିଷ ଯେଉଁଟାକି ଏପର୍ଯ୍ୟନ୍ତ ମେ ବି ପରିବର୍ତ୍ତନ ହେଇଯାଇଛି ଆଉ ଯେଉଁଟାକି ଆଉଥରେ ପରିବର୍ତ୍ତନ ହେବା ଦରକାର, ସୋ that କି ଆହୁରି ଡେଭଲପ୍ ହେଇପାରିବ, କ'ଣ କହିବେ?
ନା, ଆମେ ପ୍ରକୃତରେ ଭାବିବା କଥା ଯେ ମେନ୍ ଜିନିଷଟା କ'ଣ ଆମର ଗୋଟେ ସିରିଏଲରେ ପ୍ରକୃତରେ କ'ଣ ମୁଖ୍ୟ ଜିନିଷ ଦରକାର? ଡ୍ରାମା। ପ୍ରତ୍ୟେକ ଆର୍ଟିଷ୍ଟ ଯଦି କ୍ୟାରେକ୍ଟରକୁ କନସିଭ୍ କରିକି ତାକୁ ପ୍ରପରଲି ପ୍ରେଜେଣ୍ଟ କରିବେ ନା, ବହୁତ ଭଲ ହେବ। କନସେନ୍ଟ୍ରେସନ୍ ଦରକାର, ସିନସିୟରିଟି ଦରକାର। ଆଉ ଏଇଟା ଯେହେତୁ ଟିମ୍ ୱାର୍କ, ଦେଖନ୍ତୁ, ଗୋଟେ ବାସନ ଯେଉଁଠି ରହୁଛି ନା, ଗୋଟେ ବାସନ ଷ୍ଟାଣ୍ଡରେ, ସେଇଠି ବି ସାଉଣ୍ଡ କ୍ରିଏଟ୍ ହେଉଛି। ତ ଆମେ ଯେଉଁଠି ଟିମ୍ ୱାର୍କଟେ କରୁଛେ, ସେଠି କିଛି ନା କିଛି ହେବ, ପ୍ରୋବ୍ଲେମ୍ ଆସିବ, ହେବ, ତାକୁ ମ୍ୟାନେଜ୍ କରିବା। ଆଉ ସବୁଠୁ ବଡ଼ କଥା ହେଲା ଡ୍ରାମାକୁ ଭଲ ପାଇବା। ମୁଁ ଯେହେତୁ ଥିଏଟର ବେସ୍ଡର ଆର୍ଟିଷ୍ଟ, ଡ୍ରାମା ନଥିଲେ କିଛି ହେଇପାରିବନି। ଅଭିନୟ ଦରକାର। ସବୁ ଅଛି, ମାନେ ସେ ଯେଉଁ ସାତ୍ୱିକ, ବାଚିକ, ଆଙ୍ଗିକ, ଏସବୁ ରହିବ, ମାନେ ଆପଣଙ୍କର କଷ୍ଟ୍ୟୁମ୍ ଏସବୁ ରହିବ। ସବୁ ଭିତରେ ବି ଏସବୁ କାହା ପାଇଁ ରହିଛି? ଅଭିନୟ ପାଇଁ। ତ ଅଭିନୟଟାକୁ ବେଶୀ ଫୋକସ୍ କଲେ ବହୁତ ଭଲ ହେବ। ତା ସହିତ ଆମ ଚାଲିଚଳନ, ଆମ ପରମ୍ପରା, ଯେଉଁ ଆମର ଟ୍ରାଡ଼ିସନ୍, ଏଇସବୁ ଯଦି ରହିଲା ତାହେଲେ ବେଶୀ ଭଲ ହେବ।
ବେଶୀ ଭଲ ହେବ, ଡେଫିନେଟଲି। ଆପଣଙ୍କର ସେଇଟା ସବୁଠୁ ଭଲ ସାଙ୍ଗ କିଏ ନଣନ୍ଦ ପୁଟୁଳିରେ?
ମୋର ସମସ୍ତେ ବହୁତ ଭଲ ସାଙ୍ଗ, ସିରିୟସଲି। ନାଇଁ, ମୁଁ ସମସ୍ତଙ୍କ ସହିତ ଇକ୍ୱାଲି ମିଶେ, ରିଲ୍ସ କରେ, ଏନ୍ଜୟ କରେ ସମସ୍ତଙ୍କ ସହିତ।
ମାନେ ସବୁ ଗୀତରେ ରିଲ୍ସ ଫିଲ୍ସ କରି ଏବେ ପୁରା "मैं तो पानी पानी हो गया"।
ନା, ମୁଁ ଆକ୍ଚୁଆଲି ବହୁତ ଭଲ ୟୁନିଟ୍, ସବୁ ପିଲା ବହୁତ ଭଲ, ବହୁତ ହିଁ ଭଲ।
ଓକେ, ତ ଯଦି ପରିବାର ସହିତ ଏତେ ସୁନ୍ଦର ଭାବେ ଜଡ଼ିତ, ବର୍ତ୍ତମାନ ଆପଣଙ୍କୁ କିଛି ସତ୍ୟ କଥା କହିବାକୁ ପଡ଼ିବ।
ସିଓର।
ମୁଁ ଆପଣଙ୍କୁ କିଛିଟା ଟ୍ୟାଗଲାଇନ୍ ଦେବି, ସେ ଟ୍ୟାଗଲାଇନ୍ କାହାକୁ ସୁଟ୍ କରେ ଆପଣଙ୍କୁ ବାଛିବାର ଅଛି। ରେଡ଼ି?
The most punctual person, ନଣନ୍ଦ ପୁଟୁଳିର ଆର୍ଟିଷ୍ଟମାନଙ୍କ ନାଁ ନେଇପାରିବେ, ଟେକ୍ନିସିଆନ୍ ମାନଙ୍କ ନାଁ ନେଇପାରିବେ।
ଧରମ ସାର୍। ମୁଁ ଯେତେବେଳେ ପହଞ୍ଚେ ତାଙ୍କ ଗାଡ଼ି ଥୁଆ ହେଇଥାଏ।
ଆଚ୍ଛା, okay. The most cool person, ସବୁବେଳେ ଥଣ୍ଡା ମିଜାଜ ଲୋକ?
ବିକି।
ଭିକି ସବୁବେଳେ cool. The most angry person, ଟିକେ ରାଗି?
ମୁଁ ଯିବି, ସେଲି ବି ଯିବ।
ଆପଣ ବି ଯିବେ, ସେଲି?
ହଁ।
ହଁ, ସେଲି ଅପା ବି ରାଗି ଟିକେ। ଓକେ, ଟିକେ ଫୁଲେଇ?
ଟିକେ ଫୁଲେଇ ଆମ ହିରୋଇନ୍।
ହିରୋଇନ୍ କେମିତି ଫୁଲେଇ ହୁଅନ୍ତି?
ପୁରା ଫୁଲେଇ।
କେମିତି, ମନେକର ଆପଣ ବର୍ତ୍ତମାନ ହେଉଛନ୍ତି କୁକି, କେମିତି?
ଏ ସବୁ ଏମିତି ହଉଥିବ।
ଟିକେ କଞ୍ଜୁସ?
କଞ୍ଜୁସ କେହି ନାହାନ୍ତି ମ, ସମସ୍ତେ ତ ଖାଇବାକୁ ଦେଇ ଦିଅନ୍ତି।
ଦେଇଦିଅନ୍ତି ତ? ସିଓର କେହି ନାହାନ୍ତି?
ହଁ, କେହି ନାହାନ୍ତି।
କେହି ନାହାନ୍ତି। ଟିକେ ଅଳସୁଆ ଲୋକ?
ଅଶୋକ ପୂର୍ଣ୍ଣ।
ଭାରି ଅଳସୁଆ।
ହଁ, ପୁରା ବହୁତ ହଲି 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 ସମସ୍ତଙ୍କୁ ଲାଷ୍ଟ ସେ ଆସିବା ମୁଁ ଦେଖେ। ଆସିବ ଲାଷ୍ଟ।
ନାକ କାନ୍ଦୁରି?
ନାକ କାନ୍ଦୁରି ଆମ ପ୍ରତିଭା।
ପ୍ରତିଭା ନାକ କାନ୍ଦୁରି। ଓକେ, ସବୁଠୁ ଫାଷ୍ଟ, ମାନେ କଥା ଆଉ ଡାଇଲଗ୍, ଆକ୍ଟିଂ, ମେକଅପ୍ ସବୁଥିରେ ଫାଷ୍ଟ, ଫାଷ୍ଟେଷ୍ଟ ମଣିଷ? ଆରେ ବାह, ଚମତ୍କାର, ସବୁଥିରେ ଫାଷ୍ଟ।
15 ମିନିଟ୍ରେ ବି ମେକଅପ୍ ନେଇଯିବି।
15 ମିନିଟ୍ରେ ବି ମେକଅପ୍ ନେଇଯାଆନ୍ତି, ବାह, ଚମତ୍କାର। ଓକେ, ତ ବର୍ତ୍ତମାନ ମୁଁ କିଛି ଜଣଙ୍କ ନାଁ କହିବି ଆପଣଙ୍କ ସୁଟିଂର, ସେମାନଙ୍କର ସବୁଠୁ ୱିକ୍ ପଏଣ୍ଟ ଅବା ଏମିତି ତାଙ୍କର ଗୋଟେ ଆକ୍ଟିଭିଟି ହେଇଥିଲା ସିରିଏଲ୍ ଆପଣଙ୍କ ସୁଟିଂ ଭିତରେ, ଯେଉଁ କଥାରେ ଆପଣ ହସି ହସି ବହୁତ ଗଡ଼ିଥିଲେ ଅବା ତାଙ୍କୁ ନେଇ ମଜା କରିଥିଲେ। ପ୍ରଥମ ନାଁ ଡିରେକ୍ଟର ସାର୍।
ଡିରେକ୍ଟର ସାର୍, ମୁଁ ଦିନେ ରାଗିଗଲି, ଡିରେକ୍ଟର ସାର୍ ଆସିକି ଏମିତି ଛିଡ଼ା ହେଲେ, ହେଲା, ମୋତେ ବହୁତ ଖରାପ ଲାଗିଲା। ଏଇ ଅଳ୍ପ ଦିନର କଥା, ଛୋଟ ରାଗଟେ, ଗୋଟେ ଛୋଟ କଥା ପାଇଁ ମୁଁ ଏମିତି ବ୍ୟାଗ୍ ଧରି ବସିଥାଏ। ସେ ଭାବିଲେ ବୋଧେ ମୁଁ ପଳେଇବି କି କ'ଣ ଛାଡ଼ିକି। ସେ ଆସିକି ପୁରା ଏମିତି ଛିଡ଼ା ହେଇଛନ୍ତି, ମୋତେ ଦେଖିକି ତାଙ୍କୁ ବହୁତ ହସ ଲାଗିଲା। ତାପରେ ମୁଁ ସେଠି ରହିଲି, ମୁଁ କହିଲି ନାଇଁ ନାଇଁ, ମୁଁ ଅଛି, ମୁଁ ଅଲଗା ଗୋଟେ କାରଣ ପାଇଁ ରାଗିଥିଲି। କନଭିନ୍ସ ହେଲେ।
Next hero Vicky.
Is very lovable, ବହୁତ ଭଲ ପିଲା।
ତାର ସେମିତି କିଛି କମିକ୍?
ସେଟା ବଦମାସଟା ଆକ୍ଚୁଆଲି, ଏକଦମ ବଦମାସଟା। ମାନେ ସବୁଠୁ ବେଶୀ ପୂର୍ଣ୍ଣକୁ ହଇରାଣ କରେ। ଆଉ ମୋ ମାନେ କେଉଁଠି କନ୍ଦିରେ ସେ ମୋବାଇଲ ରଖିଥିବ, ସେ ଘୁଁ ଘୁଁଥିବ, କେହି ପାଇବେନି। ଏବେ ରିସେଣ୍ଟ ଗୋଟେ କ'ଣ କରିଛି, ମୋବାଇଲକୁ ଡ୍ରେସିଂ ମାନେ ଆମର ମେକଅପ୍ ଟେବୁଲ୍ ତଳେ ରଖିଦେଇଛି। ସେ ପୁରା ଟୋଟାଲ ମେକଅପ୍ ରୁମ୍ ଖୋଜି ସାରିଲାଣି। ଆଚ୍ଛା, ଟେବୁଲ୍ ଉପରେ ହାତ ପକାଉଛି, ସେଇଠି ବି ସେଇଟା ଭାଇବ୍ରେଟ୍ କରୁଛି, ସେ ପାଉନି। ତ ସେ ଯେତେବେଳେ ବାହାର କରିକି ଆଣିଛି, ଏତିକି ଚୁଟି ତା ହାତରେ ଲାଗିକି ଆସିଛି।
ଆରେ ବାବରେ!
ଆମେ ସେଦିନ ବହୁତ ହସିଛୁ, ସିରିୟସଲି ବହୁତ ହସିଛୁ।
Okay, heroine?
ଏବେ ନା ତା ମୋବାଇଲ ଲୁଚା ହେଇଥିଲା, ସବୁଟା କନେକ୍ଟ କରୁଛି ମୋବାଇଲ ଲୁଚା ସହିତ। ତା ମମି ଫୋନ୍ କରିଛନ୍ତି, ସେ ପୁରା ଭେ ଭେ କାନ୍ଦୁଛି, ମୋବାଇଲ ପାଉନି। ଆମେ ଏତେ ହସିଛୁ। ସେଇଟା ସେ ମୋବାଇଲକୁ ନେଇକି ସବୁଦିନ କିଛି ନା କିଛି ଇସ୍ୟୁ।
ମାନେ ଲୋକଙ୍କର ବର୍ତ୍ତମାନ କିଏ ଥାଉ ନଥାଉ ମୋବାଇଲଟା ସାଙ୍ଗରେ ଥିବା ଦରକାର, ଏତେ ଆଡିକ୍ଟେଡ୍।
ଆଡିକ୍ଟେଡ୍ ନାହିଁ, ସେ ତାଙ୍କର ମମି ଫୋନ୍ କରିଛନ୍ତି ନା, ସେ ରିସିଭ୍ କରୁନି ଫୋନ୍ଟା, କାଳେ ଗାଳି ପଡ଼ିଯିବ ବୋଲି ସେ ଲିଟରାଲି କାନ୍ଦିଲା।
ଆଚ୍ଛା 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 ଆଚ୍ଛା
ବିକି ତାକୁ ଏନ୍ଜୟ କରୁଛି ବସି।
Okay, at the end Baby ଅପା, ଦର୍ଶକ ବନ୍ଧୁମାନଙ୍କୁ ନଣନ୍ଦ ପୁଟୁଳି ମେଗା ଧାରାବାହିକକୁ ନେଇ କ'ଣ କହିବାକୁ ଚାହିଁବେ?
ମୁଁ ଏଇଆ କହିବି ଯେ ଆପଣମାନଙ୍କର ଢେର ସାରା ଭଲ ପାଇବା ଆମ ସିରିଏଲ୍ ପ୍ରତି ରହୁ, ଆପଣମାନେ ଦେଖୁଥାନ୍ତୁ। ଆଉ ଯଦି କିଛି କେଉଁଠି ଆମମାନଙ୍କର କିଛି ଅଧିକ କିଛି ପ୍ରୋଗ୍ରେସ୍ କରିବାର ଅଛି କି କିଛି କରେକ୍ସନ୍ କରିବାର ଅଛି, ଆପଣମାନେ ତ କମେଣ୍ଟ ବକ୍ସରେ ଲେଖୁଛନ୍ତି, ଆମେ ଦେଖୁଛୁ। ଆପଣମାନଙ୍କର ଭଲ ପାଇବା ଥିଲେ ଆମେ ବହୁତ ଆଗକୁ ଯାଇପାରିବୁ। ଏମିତି ଭଲ ପାଇବା ଦେଉଥାନ୍ତୁ।
Thank you very much. At the end, ଆମ ଶୋକୁ ଆସିଲେ, ହ୍ୟାଲୋ ହାଇ ନମସ୍କାରକୁ ଆସିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ସତରେ ବହୁତ ଭଲ ଲାଗିଲା। କାହିଁକି ନା ସବୁବେଳେ ଡାଇଲଗ୍ କହି କହି ଭଲ ଲାଗୁନଥିଲା, ଏମିତି ବସି କଥା ହେଲେ କିଛି କଥା ମୁଁ ଦର୍ଶକଙ୍କୁ କହିଲି।
ସୁଖ ଦୁଃଖ, ତେଲ ଲୁଣ, ସଂସାର କଥା, ଟିକେ ପାରିବାରିକ କଥା ଟିକେ କଥା ହେଲେ ଭଲ ଲାଗିବ। ତେଣୁ ଆମେ ମଧ୍ୟ ଏମିତି ୱିଶ୍ କରିବୁ ବେବି ଅପା ଏମିତି ସବୁବେଳେ ୟଙ୍ଗ ଆଉ 22 ବୟସର ଥାନ୍ତୁ, 22-25 ବର୍ଷର ଗୋଟେ ସୁନ୍ଦର ଲେଡ଼ିଟେ ହେଇକି ଏମିତି ଥାନ୍ତୁ, ସବୁବେଳେ ସୁନ୍ଦର ଲିପଷ୍ଟିକ୍ ମାରିକି ଏମିତି ସବୁବେଳେ ହସୁଥାନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର କଳେଇ ଚରିତ୍ର କରୁଥାନ୍ତୁ, ଆମେ ଦେଖିକି ହଁ, ସମସ୍ତେ ଭଲ ହିଁ ପାଉଥାନ୍ତୁ।
ଆଉ ସମସ୍ତେ ମୋତେ ଭଲ ବି ପାଉଥାନ୍ତି।
ତେଣୁ ଏ ଭଲ ପାଇବା ଏମିତି ଆଗକୁ ରହିବ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲେ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ବେବି ବାବାଙ୍କ ତରଫରୁ ହ୍ୟାଲୋ ହାଏ ନମସ୍କାର।